ଆମର ବିଲ ପଟ ଯେଉଁ କେନାଲ ଲାଗିଛି, କେନାଲ ଭାଇ ପୁରା ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ, କେନାଲ ପୁରା ଭାଙ୍ଗି ଯାଇଛି, ବିଲ ଭାଇ ପୁରା ବୁଡ଼ିଗଲାଣି। ଚାଷୀ ଭାଇମାନଙ୍କର ମାନେ କ'ଣ କହିବି ଭାଇ, ମୁଣ୍ଡରେ ହାତ ନେବେ ସେମାନେ। ଏ ବର୍ଷ ସେମାନେ ଚାଷ ଭଲସେ ହେବ ନାହିଁ। ଦେଖିପାରୁଥିବେ, ବନ୍ଧ ପୁରା ବୁଡ଼ିଗଲାଣି, ବିଲ ଫିଲ ସବୁ ବୁଡ଼ିଗଲାଣି। ଗେଧମା ଗେଧମା ତ ବଢ଼ିଆ ଲାଗୁଛି ବେ, ଗେଧମା ଗାଧମା କହୁଛନ୍ତି। ବର୍ତ୍ତମାନ ନିଆରା ଦେଖିପାରୁଥିବେ, ଆମ ବନ୍ଧ କେଉଁ ଅବସ୍ଥା ହେଲାଣି ଭାଇ ବୁଡ଼ିକି। ଆପଣମାନେ ଦେଖିପାରୁଥିବେ, ପାଣି ପ୍ରବଳ ଭାଇ। ଆଉ ଆମେ ଚାରି ମାଙ୍କଡ଼ ବର୍ତ୍ତମାନ ବୁଲିବା ପାଇଁ ବାହାରିଛୁ, ଆଉ ବନ୍ଧ ଟିକେ ଦେଖିବା କେତେ ପାଣି କ'ଣ ହେଇଛି ଭାଇ, ଅବସ୍ଥା ଖରାପ। ବର୍ତ୍ତମାନ ଦେଖିପାରୁଥିବେ ଏଠିକାର ଭାଇ ଯେଉଁ ଅବସ୍ଥା, ଯେଉଁ ରେଟ୍ରେ ପାଣି ହେଉଛି ଭାଇ, ଗାଧୋଇବା ପାଇଁ ବି ଅସମ୍ଭାଳ ହେଇଯିବ, ପ୍ରବଳ ପାଣି। ଆଉ ନୂଆ କାମ ହେଇଛି ମଧ୍ୟ, ଦେଖିପାରୁଥିବେ। ଆଉ ପାଣି ହେଇ ଦେଖୁଥିବେ, ପିଲାମାନେ ପାର ଅଛନ୍ତି ସେପଟକୁ, ଦେଖିପାରୁଥିବେ ପ୍ରବଳ ପାଣି ହେଇଛି, ଗାଡ଼ି ପାରିବା ପାଇଁ ବି ଅସୁବିଧା ହେବ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏମିତି ହେଇଛି। ଦେଖିପାରୁଥିବେ ପିଲାମାନେ କୋଉ ଭଳିଆ ପାର ଅଛନ୍ତି। ଦେଖିପାରୁଥିବେ ଖଟା ଧରିକି ଯାଉଛନ୍ତି, ମୁନା ଗୋଟେ ମଦ ବୋତଲ ଧରିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ ବୁଲାବୁଲି କାମ ସରିଲା, ବର୍ତ୍ତମାନ ଘର ଯାଉଛି। ଦେଖିପାରୁଥିବେ ମୁନାକୁ, ମୁନା ଏକଲା ପିଇକି ସାରି ଦେଇଛି ଗୋଟେ ମଦ ବୋତଲ। ଦେଖୁଥିବେ, ନାଁଟା ତ ଭାଇ ମୁଁ ଜାଣେନି, ନହେଲେ ମୁଁ କହିଥାନ୍ତି। ଆସ ଆସ ଆସ, ଲେଟ୍ କରନି, ଯିବା ଆସ। ନା ଶୁଭମ, ଚାଷୀ ଭାଇମାନେ ଏଥର ମୁଣ୍ଡରେ ହାତ ନେବେ।
ପୁରା ସମ୍ପୂର୍ଣ୍ଣ ମୁଣ୍ଡ ହାତ ନେଇଯିବ ପୁରା, ଏ ଭାସି ପଳେଇଲା ସବୁ।
ସବୁ ତ ଭାସିଗଲା।
ଆଉ
କିଛି ନାହିଁ ଅବସ୍ଥା।
ବନ୍ଧ ଡୁବିଗଲା।
ଆମର ସେଇ ଖଳା ପାଖରେ, ଆମର ଖଳା ପାଖରେ ଦେଖିଛ କେମିତି ହେଇଛି ଅବସ୍ଥା?
ନା, ସେଟା ତ ଦେଖିନି, କିନ୍ତୁ ମତେ ଲାଗୁଛି ଆଉ ଏଇ ରାତିରେ ଯଦି ବର୍ଷା ତାହେଲେ ଏଟା ପୁରା ଫୁଲ ହେଇଯିବ।
ଫୁଲ ହେଇଯିବ। ବର୍ଷା କମ୍ ରେଟ୍ ହେଲା ନା, ରାତି ସାରା ପୁରା, କାଲି ଦିନ ସାରା ରାତି ସାରା, ମାନେ ଆଜି ତ ହବ।
ହଁ,
ଆଉ
ହବ ହେଲେ ଏଇଟା ବର୍ଷା ଛାଡ଼ିବ।
ଖାଲି ଟିକେ ଖାଲି ଫାଙ୍କା କରିବା ବୋଲିକି ସେଟା ଆମେ ରାସ୍ତା ବୁଲୁଛେ।
ଯାହାଟେ ଦେଖ ଚାରିଆଡ଼େ ପାଣି।
ପୁରା ରାସ୍ତା ଜାମ୍, ଇଆଡ଼େ ସିଆଡ଼େ କେତେ ଦେଖିବ ଭାଇ। ଚାଲ ଚାଲ। ତାକୁ ଗାଡ଼ିରେ ନେଇ ଦଉଥିବ। ଏଇ ଆଉ ସବୁ ଚାଲି ଚାଲି ଯାଉଛି। ରେ ମୁନା, ଏକଲା ଏକଲା ପିଇଦେଲୁ, ଟିକେ ଦେଲୁନି କି ବେ? ତୁ ହଜମ କରିପାରିବୁ, ଆମେ ହଜମ କରିପାରିବାନି।
ତୁ ବି ମଣିଷ, ଆମେ ବି ମଣିଷ।
ବାସ୍।
ଫୋନ କରିଛୁ, ଏଇଟା ମୁନା ଖାଇଛି।
ହଉ, ଦେଖିପାରୁଥିବେ, ମୁନା ଖାଇଛି ବୋଲି ସେ ବୋତଲ ସାଙ୍ଗରେ ନେଇକି ଆସୁଛି।
ହଁ, ସେଇ ଚାଲୁଆ।
ନାମ ଦେଖା, ନାମ ଦେଖା, ନାମ ଦେଖା, ଦେଖା ଦେଖା ଦେଖା।
ଏମସି ଦବ।
ବାସ୍, କେତେ ଲେଖା ହେଇଛି, MC 12 original. କିସ ମାରୁଛି ଭାଇ, ହେଁ, ପୁରା ବ୍ରାଣ୍ଡ ହେଇଗଲି ମତେ ଭାଇ। ଇଏ ପୁରା ଦେଲା କହିଛି
ଅମରେନ୍ଦ୍ର ବାହୁବଲି।
ଅମରେନ୍ଦ୍ର ବାହୁବଲି।
ଯା ଠିଆ ହୋ।
ତୁମର ପଛ ଆଡ଼ୁ ଭିଉଟା ଆଇଲା, ସାମ୍ନା ଦୌଡ଼ି ଆସିଥିଲି, ଦେଖେଇଲୁ, ଓହ୍ଲେଇଦେଲ। ଆଉ
ଏ
ନା ଶୁଭମ, ଶୁଭମ
ହଁ, କୁହ।
କହୁଛି, ଏ ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଭିଉଟା ଅଛି ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର ଭିଉ ଅଛି।
ହାଡ଼ ଫେଙ୍ଗିଗଲା।
ସେଟା ନେଲେ ତ ମୋର ତୋର ବାପା ଦେଲେ ସେ 20 ଟଙ୍କା ମଜା ଆସିଲା।
ମାନେ ଦେଖ, ତଳା ଲଗାଇ ଧାନ ଗଛଟା ବି ଦେଖାଯାଉଛି।
ଧାନ ଗଛ ଦେଖାଯାଇଛି ବୋଲି ସେଟା ପଳେଇଲା, ଧାନ ଗଛ ସବୁ ପଳେଇଛି।
ଧାନ ଗଛ ସବୁ ଭାସିକି ପଳେଇଛି, ଉଠିକି ପଳେଇଛି,
ସବୁ ପଳେଇଛି,
ତଳା ବି ଥିଲା, ତଳା ବି ନାହିଁ।
ସେଟା ସବୁ ଉଠିକି ପଳେଇଛି।
ଏ ସବୁ ପଳେଇବ ହେଲା, କିଛି ବି ରହିବନି।
କହୁଛି ପରା, ଚାଷୀ ଭାଇ ଏଥର ମୁଣ୍ଡରେ ହାତ ନେବେ।
ଯେଉଁମାନଙ୍କର ଉପରେ ସେମାନେ ପୁରା ବିନ୍ଦାସ ରହିବେ।
ଉପର ବାଲା ତ ବିନ୍ଦାସ ରହିବେ, ତ ଆମର ବିଲ କିଛି ହେଇଛି ହବ କେମିତି? ନହେଲେ ଆମର ବି ମୁଣ୍ଡରେ ହାତ ଜାଣିଲ। କହୁଛି ଆମର ବିଲ କେମିତି ହେଇଛି, ଲୋକ କଥା କହୁଛି, ଆମର ତ ନିଜେ ଦେଖିବା ଅଛି,
ହଁ, ଆମର ଏ ଡୁବି ଯାଇଛି।
ଆମେ ବି ଲାଷ୍ଟ ମୁଣ୍ଡରେ ହାତ ନେବା। ଚାଷ ହବ ଆଉ ଖାଇବ।
ଇଏ ହଉଛି ପାଣି ଦେଖ, ଏଇଠି କେତେଟା ହେଇଛି ପାଣି ଦେଖ। ଭାଡ଼ିକେ ପଇସା ଥିଲା ବୁଡ଼ି ଅଛି ନାହିଁ। ଦେବୁ ମାନେ ସେଇ ପୋଖରୀ ପାଖରେ ନା। ହଉ, ପାରାଇ ପାରିବନି, ପାରାଇ ପାରିବନି।
ନାଇଁ, ସାଇକେଲ ନାଇଁ, ଚାଲିକିରି।
ଚାଲି ଚାଲି ପାରାଇ ହବ।
ଚାଲିକିରି ପଳେଇ ହବ।
ହଁ, ଲେଟ୍ କରିଦେଲ, ପୁରା ଭୟଙ୍କର ପାଣି। ଆଉ ଗାଡ଼ି ଗଳିଗଲା।
ଦେଖିଲୁ ଇଏ ମାନଙ୍କର ବିଜୁ ଦାସ ମାନଙ୍କର।
ନା, କାଲି ରାତିରେ ଗୋଟେ, କାଲି ଏଇ ରାତି 9ଟା ବେଳେ ଫତ ଭାଇ ଆଉ ତାଙ୍କର ଯେ ରୂପା ନାନୀ ଯିବେ ଭେଣେଇ, ସେମାନେ ମାଛ ଗୋଟେ, ରୋହି ମାଛ ଗୋଟେ ନେଇକି ଆସିଲେ କାଲି।
ବୋର୍ଡ ମାଛଟା। 9ଟା ବେଳେ।
ଆମର ଘର କାଟି କିସ ଧାପ ଧପ ଧାପ ଧପ ଲାଗିছে। ହଁ, ପାଖାପାଖି 7-8 କିଲୋ ଖଣ୍ଡେ ହେଇଥାନ୍ତା।
ନାଇଁ, 5 କିଲୋ।
ହଁ, 5 ସେ ପାଖାପାଖି। କାହିଁକିନା ମୁଁ ମୋବାଇଲ ଦେଖୁଛି ଶୋଇଛି, ହଠାତ୍ ମୁଁ କିସ ସାଉଣ୍ଡ ହେଉଛି, ବାଲା ବେଳ ଦେଖୁଛି ଭାଇ ମାଛ କାଟିତେ ଲାଗି ବସିଛନ୍। ଆଉ ପବନ ମଝିରେ ପୁରା ଆଉ ଚାଲୁ। କିନ୍ତୁ କାଲି ରାତି ଟିକେ ବର୍ଷାଟା ହେଲା, ସେ ବର୍ଷାରେ ମାଛ ତ ଆଖପାଖ ହେଇଗଲା।
ପୁରା।
ରେଲ କଣ କହୁଥିଲା ଯେ?
ଛୁଟିବ ପୁରା 7ଟା ଖଣ୍ଡେ ଯେତେବେଳେ ଲଗେଇ ପକାଇଲି ଭାକୁଡ଼ି।
ପ୍ରଥମରେ କୁଟାଣି ଲଗେଇଲା କିଲୋ 500, ତାପରେ ତୁ ଦେଖ 7ଟା ଲଗେଇଲା।
କିଏ ଛୁଟୁ ନା? ପୁରା ପକେଟ ଗରମ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।